ଭୁବନେଶ୍ୱରରେ ଟ୍ରାଫିକ କଟକଣା ଜାରି ହୋଇଛି। ଆଜି ଦିନ 1ରୁ 2ଟା ମଧ୍ୟରେ ଏୟାରପୋର୍ଟ ଛକଠାରୁ ପିଏମ୍ଜି ଛକ ଭାୟା ହସ୍ପିଟାଲ ଛକ ଏବଂ ଏଜି ଛକ ଦେଇ ଯାନବାହନ ଚଳାଚଳ ଉପରେ କଟକଣା ଲାଗିଛି। ସେଭଳି ଅପରାହ୍ନ 4ଟା 45ରୁ 5ଟା 25 ଭିତରେ ଏୟାରପୋର୍ଟ ଛକ, ହସ୍ପିଟାଲ ଛକ, ଏଜି ସ୍କୋୟାର, ରାଜଭବନ ଛକ ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବନ୍ଦ ରହିବ। ସନ୍ଧ୍ୟା 6ଟାରୁ 6ଟା 45 ପର୍ଯ୍ୟନ୍ତ ରାଜଭବନ ଛକଠାରୁ ଏଜି ଛକ, ହାଉସିଂ ବୋର୍ଡ ଛକ, ରାମମନ୍ଦିର ଛକ, ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାନବାହନ ଚଳାଚଳ ଉପରେ କଟକଣା ଲଗାଯାଇଛି। ସନ୍ଧ୍ୟା 7ଟା 30ରୁ 8ଟା 20 ଯାଏ ଏଜି ଛକ, ରବୀନ୍ଦ୍ର ମଣ୍ଡପ ଛକ, 120 ବାଟାଲିୟନ ସ୍କୋୟାର, ଜୟଦେବ ବିହାର, ନାଲକୋ ଛକ ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବନ୍ଦ ରହିବ। ରାତି 8ଟା 25ରୁ 8ଟା 50 ଯାଏ ରାଜଭବନ ଛକ, ଏଜି ଛକ, ହାଉସିଂ ବୋର୍ଡ ଛକ, ରାମମନ୍ଦିର ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାନବାହନ ଚଳାଚଳ ଉପରେ କଟକଣା ଲାଗିଛି। ସେପଟେ ଆସନ୍ତାକାଲି ସକାଳ 6ଟାରୁ 8ଟା 30 ମଧ୍ୟରେ ଏଜି ଛକ, ରବୀନ୍ଦ୍ର ମଣ୍ଡପ ଛକ, 120 ବାଟାଲିୟନ ସ୍କୋୟାର, ଜୟଦେବ ବିହାର ଛକ, ନାଲକୋ ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିବ। ସକାଳ 8ଟା 10ରୁ 8ଟା 30 ମଧ୍ୟରେ ପାୱାର ହାଉସ୍ ଛକରୁ ରାଜମହଲ ଛକ ଏବଂ ଏଜି ଛକରୁ ରାଜଭବନ ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ଉପରେ କଟକଣା ଲାଗିଛି। ସନ୍ଧ୍ୟା 7ଟା 30 ଠାରୁ 8ଟା 15 ପର୍ଯ୍ୟନ୍ତ ଏଜି ଛକ, ରବୀନ୍ଦ୍ର ମଣ୍ଡପ ଛକ, 120 ବାଟାଲିୟନ ସ୍କୋୟାର, ଜୟଦେବ ବିହାର, ନାଲକୋ ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିବ ଏବଂ ସନ୍ଧ୍ୟା 7ଟା 55ରୁ ରାତି 8ଟା 20 ପର୍ଯ୍ୟନ୍ତ ପାୱାର ହାଉସ୍ ଛକରୁ ରାଜଭବନ ଛକ ଏବଂ ଏଜି ଛକରୁ ରାଜଭବନ ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ଉପରେ କଟକଣା ଲାଗିଛି। ରାଜ୍ୟ ଅତିଥି ଭବନରୁ ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ନୀରଦ, ଆମକୁ ଟିକେ ସୂଚନା ଦିଅନ୍ତୁ, ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି ତ ଏମିତି ବି କରାଯିବାର ଥିଲା, କିନ୍ତୁ ପନ୍ନୁର ଧମକ ପରେ ଆହୁରି ଅଧିକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି, କ'ଣ ସୂଚନା?
ଦେଖନ୍ତୁ, କାଲି ତ ଯେତେବେଳେ ପୋଲିସ କମିଶନର ଆମକୁ ସୁରକ୍ଷା ବ୍ୟବସ୍ଥା ଉପରେ କହୁଥିଲେ, ସେତେବେଳେ କହିଥିଲେ ଯେ ଏଭଳି ସୁରକ୍ଷା ବ୍ୟବସ୍ଥା ରାଜଧାନୀକୁ କରାହେଇଛି, କୌଣସି ପ୍ରକାର ଭୟର ଆବଶ୍ୟକତା ନାହିଁ। ଏକଦମ ଯେଉଁ ରହିଛନ୍ତି ବିଏସ୍ଏଫ୍ ଯବାନ ଏବଂ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଯେଉଁ ସୁରକ୍ଷା ପାଇଁ ଏବଂ ପ୍ରାୟ 70ରୁ ଅଧିକ ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛି। ଏବଂ ଆମେ ରହିଛୁ ଯେଉଁ ରହିଛି ଅତିଥି ଭବନ, ଅତିଥି ଭବନ ସମ୍ମୁଖରେ ରହିଛୁ। ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁମାନେ ଆସୁଛନ୍ତି, ଯେଉଁ ଅତିଥିମାନେ ଆସୁଛନ୍ତି, ତାଙ୍କୁ ଯେଉଁ ସାଇରନ୍ ଗାଡ଼ି ଲାଗି ଯେଉଁ ରହିଛି ପାଛୋଟି ଆଣୁଛନ୍ତି ଏବଂ ଅତିଥି ଭବନରେ ସେମାନେ ଏଠାରେ ରହୁଛନ୍ତି। ଏବଂ ଏ ରାସ୍ତାକୁ ବର୍ତ୍ତମାନ ବନ୍ଦ କରାଯାଇ ନାହିଁ। ଆଉ କିଛି ସମୟ ପରେ ଏ ଯେଉଁ ରହିଛି କମିଶନରେଟ୍ ପୋଲିସ ଭବନ ଠାରୁ ବିଧାନସଭା ପର୍ଯ୍ୟନ୍ତ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଏବଂ ଯାହା ଜଣାପଡ଼ିଛି ଯେ ବର୍ତ୍ତମାନ ସୁଦ୍ଧା ପ୍ରାୟ 57 ଜଣ ଆଇଜିପି ଏବଂ ଡିଜିପି ଏମାନେ ଆସି ଅତିଥି ଭବନରେ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚିବା ପରେ ଗତ 2 ଦିନ ଧରି ସେମାନଙ୍କୁ ଯେଉଁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟ ଠାରେ ସମ୍ପୂର୍ଣ୍ଣ ଭାବରେ ଜଣେ 3 ଜଣ ଯେଉଁ ରହିଛନ୍ତି ଏଡିଜି କ୍ୟାଡରର ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ଏଠି ଯେଉଁ ରହିଛନ୍ତି ଅତିଥି ଭବନରେ ଜଣେ ଆଇଜି ତାକୁ ମନିଟରିଂ କରୁଛନ୍ତି। ଏଠାରେ ଗୋଟିଏ କ୍ୟାମ୍ପ କାର୍ଯ୍ୟାଳୟ ଖୋଲାଯାଇଛି, ଯେଉଁ କ୍ୟାମ୍ପ କାର୍ଯ୍ୟାଳୟରେ ବର୍ତ୍ତମାନ ଯେଉଁ ଅତିଥିମାନେ ଆସୁଛନ୍ତି, ସେମାନେ ଯେଉଁ ରହିଛି ଏଠାକାର ଯେଉଁମାନେ ଡ୍ୟୁଟି କରିବାକୁ ଆସୁଛନ୍ତି, ଯେଉଁମାନେ ଅତିଥିମାନେ ଆସୁଛନ୍ତି, ସେମାନଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ନିରୀକ୍ଷଣ କରୁଛନ୍ତି। ଏବଂ 10 କମ୍ପାନୀ ବିଏସ୍ଏଫ୍ ଯବାନ ପୁରା ଯେଉଁ ରାଜଧାନୀ ସହରର ଚତୁଃପାର୍ଶ୍ୱରେ ବନ୍ଧୁକ ଧରି ଜଗି ରହିଛନ୍ତି। ଯେମିତିକି ଆପଣ ଜାଣିଛନ୍ତି, ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଆସି 4ଟା 30 ମିନିଟ୍ରେ ପହଞ୍ଚିବେ ବିଜେପି ପାର୍ଟି ଅଫିସଠାରେ, ସେଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ ଏବଂ ସେଠି ମଧ୍ୟ ପ୍ରାୟ 2 କମ୍ପାନୀ ବିଏସ୍ଏଫ୍ ଯବାନ ଏବଂ 12 ପ୍ଲାଟୁନ୍ ପୋଲିସ ଫୋର୍ସ ଏ ରାସ୍ତା ଏବଂ ଯେଉଁ ରହିଛି ପାର୍ଟି ଅଫିସ ସେଠାରେ ମୁତୟନ ହେଇଛନ୍ତି। ଏବଂ ଯେଉଁ ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ଆପଣ ଦେଖିପାରୁଥିବେ ଯେ ରାଜଭବନର ଚାରିକଡ଼େ ମଧ୍ୟ ବନ୍ଧୁକଧାରୀ ଯେଉଁ ରହିଛନ୍ତି ପୋଲିସ, ବନ୍ଧୁକଧାରୀ ଯେଉଁ ରହିଛନ୍ତି ବିଏସ୍ଏଫ୍ ଯବାନ, ସେମାନେ ରାଜଭବନର ଚତୁଃପାର୍ଶ୍ୱରେ ଅଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ଆସିବେ, ଗୃହମନ୍ତ୍ରୀ ଅମିତ ଶାହ ପୋଲିସ ଭବନରେ ତାଙ୍କର ରହଣି ବ୍ୟବସ୍ଥା କରାହେଇଛି ଏବଂ ସେଠାରେ ଯେଉଁ ବ୍ୟବସ୍ଥା ରହିଛି ସେଠାରେ ମଧ୍ୟ 2 କମ୍ପାନୀ ବିଏସ୍ଏଫ୍ ଯବାନ ଏବଂ ଯେଉଁ ରାସ୍ତା ସାରା ପୋଲିସ ଯେଉଁ ରହିଛନ୍ତି ସେମାନେ ପୁରା ସେ ରାସ୍ତାକୁ ଜଗି ରହିଛନ୍ତି। ଯେଉଁ ଗାଡ଼ି ବର୍ତ୍ତମାନ ପ୍ରବେଶ କରୁଛି, ଆପଣ ଦେଖନ୍ତୁ ଅତିଥି ଭବନରେ ଗୋଟିଏ ଗାଡ଼ି ପ୍ରବେଶ କରୁଛି, ଯାହାର ପାସ୍ ରହିଛି କି ନାହିଁ, ଯେଉଁମାନେ ଅଛନ୍ତି ଡ୍ୟୁଟିରେ ସେମାନେ ଏଠି ଅହରହ ଚେକିଂ କରୁଛନ୍ତି। ଚେକିଂ କରି ଯାହାର ଆବଶ୍ୟକତା ରହିଛି।
ବିଲକୁଲ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ରାଜ୍ୟ ଅତିଥି ଭବନ ସମ୍ମୁଖରୁ ଆମକୁ ଅଧିକ ଅପଡେଟ୍ ସୂଚନା ସୁରକ୍ଷା ବନ୍ଦୋବସ୍ତକୁ ନେଇକରି ଏବଂ ଯେଉଁଭଳି ଆମେ ଆପଣଙ୍କୁ ବି ସୂଚନା ଦେଉଥିଲୁ ବ୍ୟାପକ ଟ୍ରାଫିକ କଟକଣା ଲଗାଯାଇଛି। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ବରିଷ୍ଠ ସହଯୋଗୀ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ ଟ୍ରାଫିକ କଟକଣା ସମେତ ସୁରକ୍ଷା ବନ୍ଦୋବସ୍ତକୁ କେମିତି କଡ଼ାକଡ଼ି କରାଯାଇଛି ଏବଂ ଯାହା ମଧ୍ୟ ସୂଚନା ରହୁଛି ଯେ ଗୋଟେ ଅଭେଦ୍ୟ ଦୁର୍ଗ ଭଳି ବର୍ତ୍ତମାନ କରିଦିଆଯାଇଛି ରାଜଧାନୀ ଭୁବନେଶ୍ୱରକୁ ଏବଂ ଜଣକ ପରେ ଜଣେ ଯେଉଁ ଅତିଥି ରହିଛନ୍ତି ସେମାନେ ଆସିକି ପହଞ୍ଚୁଛନ୍ତି ଏବେ ବି। ତେଣୁ ଏୟାରପୋର୍ଟ ଠାରୁ ଆରମ୍ଭ କରିକି ଯେଉଁ ଯେଉଁ ସ୍ଥାନଗୁଡ଼ିକରେ ସେମାନଙ୍କର ଯାଆସ ରହିଛି ସେ ସବୁ ସ୍ଥାନଗୁଡ଼ିକୁ ବର୍ତ୍ତମାନ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ନିରଦ ପଟ୍ଟନାୟକ ରହିଥିଲେ ବରିଷ୍ଠ ସହଯୋଗୀ, ଅଧିକ ସୂଚନା ଦେଉଥିଲେ।